କାଳରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ହରି ଓମ୍। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭଗବାନଙ୍କ ଶଙ୍କରଙ୍କର ବାଣୀ ନନ୍ଦିକାଳ ରୁଦ୍ର ନାମକ ପୁସ୍ତକରେ ଯାହା ସେ କହିଥିଲେ ନନ୍ଦିକେଶ୍ୱରଙ୍କ ବଚନରେ, ତାଙ୍କ କଥାରେ ଯେ 27 ଗୋଟି ନକ୍ଷତ୍ର 12 ଗୋଟି ରାଶିର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଗୁଣ, ଚରିତ୍ର, ଲକ୍ଷଣ ଏବଂ ସେମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ତାହାକୁ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ଯଦି ଆପଣଙ୍କର ରାଶିରେ ଆଲୋଚନା ମଧ୍ୟରେ ଯଦି କିଛି ନେଗେଟିଭିଟି ବା ନକାରାତ୍ମକ କଥା ଅଛି ବା ଲେଖା ହୋଇଛି, ଆପଣ ତାକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଆପଣଙ୍କ କର୍ମ ଏବଂ ବଚନର ଯଦି ସେଗୁଡ଼ିକୁ ଆପଣ ସୁଧାର କରିପାରିବ, ଆପଣଙ୍କ ଜୀବନରେ ମୂଲ୍ୟ ବଢ଼ିଯିବ ଏବଂ ଆପଣଙ୍କର ଦୁଃଖ କଷ୍ଟରୁ ମୁକ୍ତି ମିଳିବ। ନିଶ୍ଚିତ ସେ ଦିଗରେ ଚିନ୍ତିତ ହୁଅନ୍ତୁ, କେମିତି ସେଗୁଡ଼ିକୁ ମୁଁ ମୋର ନକାରାତ୍ମକ କଥା ଗୁଡ଼ିକୁ ମୁଁ ତ୍ୟାଗ କରିବି, ସକାରାତ୍ମକ ଆଡ଼କୁ ଗତି କରିବି ଏବଂ ସେ ନକାରାତ୍ମକ କଥା ଶୁଣି ଚିନ୍ତିତ ଏବଂ ମାନସିକ ଅସ୍ଥିରତା ସୃଷ୍ଟି କରନ୍ତୁ ନାହିଁ। ତେବେ ଆସନ୍ତୁ ଆଲୋଚନା କରିବା। ଆଜିର ରାଶି ହେଉଛି ପୂର୍ବାଷାଢା ନକ୍ଷତ୍ର, ଧନୁରାଶି, 20/9 ଏବଂ ଆସନ୍ତୁ ତେବେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା। ଏମାନେ ହେଉଛନ୍ତି ଚତୁଷ୍ପଦ, ଅର୍ଥାତ୍ ପୂର୍ବାଷାଢା ନକ୍ଷତ୍ରର ଚାରିପାଦ ଏମାନେ ପୂର୍ଣ୍ଣ ରୂପରେ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ଯଦି ଗଣ ହିସାବରେ ବିଚାର କରିବା, ମାନବ ଗଣ ବା ମନୁଷ୍ୟ ଗଣ ଏମାନେ ହୋଇଥାନ୍ତି ଏବଂ ବର୍ଣ୍ଣ ହିସାବରେ ବିଚାର କଲେ ଏମାନେ କ୍ଷତ୍ରିୟ ବର୍ଣ୍ଣ ହୋଇଥାନ୍ତି। ଏମାନଙ୍କୁ ଗୁରୁ କ୍ଷତ୍ରି କୁହାଯାଏ, ଅର୍ଥାତ୍ ଧନୁରାଶିର ଅଧିପତି ହେଉଛନ୍ତି ଗୁରୁ ଏବଂ ଗୁରୁଙ୍କ କ୍ଷେତ୍ରରେ ଏମାନଙ୍କର ଜନ୍ମ ହୋଇଥିବାରୁ ଏମାନଙ୍କୁ ଗୁରୁକ୍ଷେତ୍ରୀ କୁହାଯାଇଥାଏ। ଏମାନେ ହେଉଛନ୍ତି, ଯଦି ତାଙ୍କର ଲଲାଟର ଲକ୍ଷଣ ବିଷୟରେ ଦେଖିବା, ଏମାନେ ହେଉଛନ୍ତି ସ୍ଥୂଳ କପାଳ। ଏମାନଙ୍କର କପାଳ ସ୍ଥୂଳ ମୋଟା ହେଇଥାଏ, ଯାହାକି ଭାଗ୍ୟବାନ ଭୋଗୀର ସୂଚନା। ଏମାନେ ଉଦାସୀ ହୋଇଥାନ୍ତି, ପ୍ରତ୍ୟେକ କର୍ମକୁ ଉଦାସୀନତାରେ ନେଇଥାନ୍ତି। ହୋ କରିବା କରିବା ତ ଆଜି ନୁହେଁ କାଲି କରିବା, ନହେଲେ ଦେଖିବା, ହୋ ଆସନ୍ତାକାଲି କରିବା, ଏଇଭଳିଆରେ ଉଦାସୀନତାରେ ତାଙ୍କର ସମୟ ବ୍ୟତୀତ ହୋଇଥାଏ। ଏମାନେ ହେଉଛନ୍ତି ଶତ୍ରୁବାଦୀ। ଏମାନଙ୍କର ଅନେକ ଶତ୍ରୁ ଥାନ୍ତି। ଶତ୍ରୁଙ୍କ ସହିତ ବାଦ ବିବାଦ ଏମାନଙ୍କର ଲାଗି ରହିଥାଏ। ତଥାପି ଏମାନେ ଶତ୍ରୁ ଲାଗିଲେ ମଧ୍ୟ ଏମାନେ ଶତ୍ରୁଙ୍କୁ ପରାଜିତ କରି ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତାଙ୍କ ଜୀବନ ପରିଚାଳିତ କରିଥାନ୍ତି। ଶତ୍ରୁଙ୍କ ଦ୍ୱାରା କ୍ଷତି କମ୍ ହେଇଥାଏ ଏମାନଙ୍କର। ଏମାନଙ୍କର ଯଦି କୁଟୁମ୍ବ ସଂଖ୍ୟା ବିଚାର କରିବା, ଏମାନେ ବହୁ କୁଟୁମ୍ବୀ ହେଇଥାନ୍ତି। ଏମାନଙ୍କର କେଶ, ମସ୍ତକର କେଶ ବିଚାର କଲେ ଏମାନଙ୍କର ପିଙ୍ଗଳ ବର୍ଣ୍ଣ ହେଇଥାଏ, ଅର୍ଥାତ୍ ସାମାନ୍ୟ କଅଁରିଆ ହେଇଥାଏ। ଏମାନଙ୍କର ଯଦି ଶରୀରର ବର୍ଣ୍ଣ, ରୂପର ବର୍ଣ୍ଣ ବିଚାର କରିବା, ଏମାନେ ହେଉଛନ୍ତି ଗୌରର ବର୍ଣ୍ଣ ବିଶେଷ କରି ହୋଇଥାନ୍ତି। ଏମାନେ ହେଉଛନ୍ତି ଗରିଷ୍ଠ ଧନ ଭୋଗୀ, ଅର୍ଥାତ୍ ବରିଷ୍ଠ। ଏମାନଙ୍କର ସମାଜରେ ଏକ ସାଧାରଣ ସ୍ଥାନ ତାଙ୍କର କର୍ମ, ବଚନ, କୀର୍ତ୍ତି ଦ୍ୱାରା ସ୍ଥାପନ କରିଥାନ୍ତି। ଏମାନେ ଧନ ଭୋଗୀ ହେଇଥାନ୍ତି, ଧନର ମାଲିକ ହେଇଥାନ୍ତି ଏବଂ ସୁଖରେ ସ୍ୱଚ୍ଛନ୍ଦରେ ଏମାନଙ୍କର ଜୀବନ ଅତିବାହିତ ହେଇଥାଏ। ଏମାନେ କିଛି ଅଂଶରେ ଗର୍ବୀ ମଧ୍ୟ ତାଙ୍କର ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ। ଗର୍ବରେ ଲୋକଙ୍କ ସହିତ ବ୍ୟବହାର ତାଙ୍କର ଆଚରଣ ହେଇଥାଏ। ଏମାନେ ସାଧାରଣତଃ ବେଶ୍ୟାସକ୍ତ ହେଇଥାନ୍ତି, ଯାହା ଚରିତ୍ରର ସ୍ଖଳନ ବିଚାର କରାଯାଇପାରେ। ଏମାନଙ୍କର ଖଳ ପ୍ରକୃତିରେ ମଧ୍ୟ ହେଇଥାନ୍ତି। ବିଭିନ୍ନ କ୍ଷେତ୍ରରେ ଏମାନେ କିଛି ଏମିତିକା ସିଚୁଏସନ୍ କ୍ରିଏଟ୍ କରିଦେଇକି ନିଜେ ହିଁ ଖସି ଯାଇଥାନ୍ତି। ସେଠି ଅନ୍ୟ ଲୋକ ବାଡ଼ିଆ ବାଡ଼ି ହେଇଯାନ୍ତି, କିନ୍ତୁ କ୍ରିଏଟ୍ କରିବା ଲୋକ ହୋଇଥାନ୍ତି ଇଏ, ଯାହାକି ଖଳନାୟକର ରୂପ ମଧ୍ୟ ଏମାନଙ୍କର ଚରିତ୍ରରେ କିଛି ଦେଖିବାକୁ ମିଳିଥାଏ। ଏମାନଙ୍କର ଚକ୍ଷୁର ବର୍ଣ୍ଣ ଯଦି ବିଚାର କରିବା, ରକ୍ତବର୍ଣ୍ଣ ହୋଇଥାଏ। କ୍ରୋଧୀ, ଏମାନଙ୍କର କ୍ରୋଧ ଏମାନଙ୍କର ଶରୀରରେ କିଛି ଅଂଶରେ ଦେଖା ଦେଇଥାଏ। ସାମାନ୍ୟ ସାମାନ୍ୟ କଥାରେ ମଧ୍ୟ କ୍ରୋଧ ଆଚରଣ କରିଥାନ୍ତି, ବିରକ୍ତକର ଭାବ ପ୍ରକାଶ କରିଥାନ୍ତି ଏମାନେ। ଏମାନେ କୀର୍ତ୍ତି ଭୋଗୀ। ଏମାନଙ୍କର କର୍ମ ଏବଂ ଜ୍ଞାନର ଦ୍ୱାରା ଏମାନଙ୍କର ସ୍ୱତନ୍ତ୍ର କୀର୍ତ୍ତି ସ୍ଥାପନ କରିଥାନ୍ତି। ସେଇ କୀର୍ତ୍ତି ଦ୍ୱାରା ସେମାନେ ବହୁ ସମ୍ମାନିତ ମଧ୍ୟ ହେଇଥାନ୍ତି। ଏମାନେ ଦୟାବାନ ହେଇଥାନ୍ତି। ଅନେକ ଲୋକଙ୍କୁ ଏମାନଙ୍କର ତାଙ୍କର ଦରିଦ୍ରତାର ବା କଷ୍ଟର ଭୋଗ କରୁଥିଲା ଦେଖିଲେ ଏମାନଙ୍କର ମନରେ ଦୟା ଆସିଥାଏ ଏବଂ ସାହାଯ୍ୟ ମଧ୍ୟ ସେମାନେ କରିଥାନ୍ତି। ଏମାନଙ୍କର ଯଦି କର୍ମକ୍ଷେତ୍ରରେ ବା ନିଜର ପାରିବାରିକ ବା ବିଶେଷ କରି ପ୍ରଫେସନାଲରେ ଯଦି ତାଙ୍କର କର୍ମକ୍ଷେତ୍ରରେ କିଏ ବାଧା ସୃଷ୍ଟି କରିଥାନ୍ତି, ଇଏ ବହୁତ କ୍ରୋଧାନ୍ୱିତ ହୋଇଥାନ୍ତି ଏବଂ କ୍ରୋଧ ଆଚରଣ କରିଥାନ୍ତି, ମଧ୍ୟ ଉତ୍ତେଜିତ ହୋଇଯାଇଥାନ୍ତି। ଏମାନଙ୍କର ମାନେ ବିଚାର କରାଯାଇଥାଏ। ଏମାନେ ଯେଉଁଠି ଅଛନ୍ତି, ଯେଉଁ ପଦବୀରେ ଅଛନ୍ତି, ଯେଉଁ ଗୃହରେ ଅଛନ୍ତି, ତାଙ୍କୁ ଯଦି କିଏ ଅସମ୍ମାନ କଲା ଭଳିଆ କଥା କହିଦିଏ ବା ନିମନ୍ତ୍ରଣ ଠିକ୍ ଟାଇମ୍ରେ ନ ହୁଏ, ତାଙ୍କୁ ସ୍ୱତନ୍ତ୍ର ଆସନ ନ ମିଳେ, ତାଙ୍କର ବଚନକୁ ଗୁରୁତ୍ୱ ଦିଆ ନଯାଇଥାଏ, ସେ କ୍ଷେତ୍ରରେ ଇଏ ତାଙ୍କର ମାନ ଅଭିମାନ ପ୍ରକାଶ କରିଥାନ୍ତି, ସେ ସ୍ଥାନକୁ ପରିତ୍ୟାଗ କରନ୍ତି, ବଚନ ମଧ୍ୟ କହିନଥାନ୍ତି, ସ୍ଥିରତା ଆଚରଣ କରିଥାନ୍ତି, ଯାହାକି ତାଙ୍କ ଚରିତ୍ର ଲକ୍ଷଣ ସ୍ୱଭାବ ଦେଖାଇଥାଏ। ଏବଂ ଏମାନଙ୍କର ଶରୀର ସ୍ଥୂଳ ବିଚାର କରାଯାଇଥାଏ, ଅର୍ଥାତ୍ ଟିକେ ତାଙ୍କ ସ୍ୱାସ୍ଥ୍ୟ ଦେଖାଯାଇଥାଏ ଏମାନଙ୍କ ଶରୀର। ଏମାନଙ୍କର ଦାନ୍ତ ଗୁଡ଼ିକ ଯଦି ମୁଖର ବିଚାର କରିବା, ସାମାନ୍ୟ ଟିକେ ବଡ଼ ଦେଖାଯାଇଥାଏ। ଏମାନଙ୍କ ବୈରାଗୀ ମନୋଭାବ ହୋଇଥାନ୍ତି। ପ୍ରତ୍ୟେକ ଜିନିଷକୁ ତ୍ୟାଗ କରିବାର ଏମାନଙ୍କର ମନ ମଧ୍ୟରେ ଆସିଥାଏ। ଯଦି ଏମିତି କିଛି ବସ୍ତୁ ଅଛି ତାଙ୍କ ଜୀବନରେ ହଜିଗଲା ବା ତାଙ୍କର ଆର୍ଥିକ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଗଲା, ବହୁତ ବଡ଼ ବଡ଼ ଜିନିଷ ନଷ୍ଟ ହେଇଗଲା, ତାଙ୍କ ଜିନିଷ ଚୋରି ହେଇଗଲା, ସେ କ୍ଷେତ୍ରରେ ଅନେକ ଲୋକ ଭୁଲି ପାରନ୍ତିନି, ବହୁତ ମାନସିକ ଅସ୍ଥିରତା ଦେଖା ଦେଇଥାଏ। ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ପକାଇ ସେମାନେ ମାନସିକ ଦୁଃଖ କଷ୍ଟ ଭୋଗ କରିଥାନ୍ତି। କିନ୍ତୁ ଇଏ ୟାଙ୍କର ବୈରାଗ ଭାବନା ଜାତ ହେଇଥାଏ ଯେ କି ଯିଏ ଚାଲିଗଲା ଚାଲିଗଲା, ତା ବିଷୟରେ ଶୋଚନା କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ଏହି ପ୍ରକାର ଭାବନା ତାଙ୍କ ମନ ମଧ୍ୟରେ ସୃଷ୍ଟି ହେଇଥାଏ। ବିଶେଷ କରି ପାରିବାରିକ ବୈରାଗ୍ୟ ଭାବେ ଜାତ ହେଇଥାଏ। 52 ବର୍ଷ ଅନ୍ତେ ଇଏ ସାମାନ୍ୟ ପାରିବାରିକକୁ ବି ଛାଡ଼ି ଆଧ୍ୟାତ୍ମିକ ଆଡ଼କୁ ଗତି କରିଥାନ୍ତି। ସବୁକିଛି ତ୍ୟାଗ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ଆସିଥାଏ ଭାବନା। ଏମାନଙ୍କର ଯଦି ଦାମ୍ପତ୍ୟ ଜୀବନ କଥା ବିଚାର କରିବା, ଏମାନଙ୍କର ଭାର୍ଯ୍ୟା ବିଶେଷ କରି ଏକ ହିଁ ବିଚାର କରାଯାଇଥାଏ। ବହୁ ସନ୍ତାନ, ଅର୍ଥାତ୍ ଏମାନଙ୍କର ସନ୍ତାନ ଯୋଗ ଟିକେ ଅଧିକା ରହୁଅଛି। ତେବେ ବି ଆଜିକା ଡେଟ୍ରେ ସରକାରୀ ରୁଲକୁ ମାନିକି ତ ଲୋକ ସଂଖ୍ୟା ତ ଅଧିକ ହୋଇପାରୁନାହିଁ, ସେ ଦୁଇରେ ହିଁ ରହୁଛନ୍ତି। ତଥାପି ନିଶ୍ଚିତ ତାଙ୍କର ସନ୍ତାନ ସୁସନ୍ତାନ ଯୋଗ ରହୁଅଛି, ସନ୍ତାନରେ କୌଣସି ବାଧା ନାହିଁ, ସୁସନ୍ତାନ ପ୍ରାପ୍ତ କରି ସୁଖ ଭୋଗ କରିବାର ବି ଯୋଗ ରହୁଅଛି। ଏମାନଙ୍କର ପୁତ୍ର କଷ୍ଟି, ଅର୍ଥାତ୍ ପୁତ୍ରର ସ୍ୱାସ୍ଥ୍ୟକୁ ଚିନ୍ତିତ ନେଇ କଷ୍ଟ ଭୋଗ କରିପାରନ୍ତି ବା ତାଙ୍କ ସହିତ ପୁତ୍ର ସହିତ ମତାନ୍ତର ମନାନ୍ତର ସୃଷ୍ଟି ମଧ୍ୟ କିଛି ଅଂଶରେ ଟିକେ ତାଙ୍କର କଷ୍ଟ ଭୋଗ ଯୋଗ ରହୁଅଛି। ଏମାନେ ପାଣ୍ଡିତ୍ୟ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର ଜ୍ଞାନ ସାଧାରଣତଃ ଥାଏ ଏବଂ ସେଇ ଜ୍ଞାନକୁ ନେଇ ସେ ପାଣ୍ଡିତ୍ୟ ବଲେଇଥାନ୍ତି। ଏମାନେ ସଦା ସର୍ବଦା କ୍ରୋଧୀ ହେଲେ ମଧ୍ୟ ସଦା ସଦା ସତ୍ୟକୁ ଆଚରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ସତ୍ୟରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ବହୁ ଜନପ୍ରିୟ। ଏମାନଙ୍କର ବ୍ୟବହାର ଆଚାର ବିଚାର ଦ୍ୱାରା ବହୁତ ଲୋକଙ୍କ ସହିତ ଏମାନଙ୍କର ସମ୍ପର୍କ ଥାଏ। ବହୁତ ଲୋକ ଏମାନଙ୍କୁ ଭଲ ପାଇଥାନ୍ତି, ସ୍ନେହ ଶ୍ରଦ୍ଧା କରିଥାନ୍ତି, ନିମନ୍ତ୍ରଣ କରିଥାନ୍ତି ଏବଂ ଏକ ମୁଖ୍ୟ ଅତିଥି ରୂପରେ ବି ଚାରିଆଡ଼େ ପରିଚିତ ସେ ହେଇଥାନ୍ତି। ବାଣିଜ୍ୟକାରୀ, ଯଦି ଏମାନଙ୍କୁ ବାଣିଜ୍ୟ କାରବାର ଇଏ ମଧ୍ୟ ବହୁତ ଲାଭାଂଶ ପ୍ରାପ୍ତ କରିଥାନ୍ତି ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଜୀବନର ସ୍ଥିରତା ଆଣିଥାନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ବହୁତ ସମ୍ମାନର ଭୋଗୀ ହେଇଥାନ୍ତି। ଏମାନଙ୍କୁ ରାଜା ମଧ୍ୟ ସରକାର ମଧ୍ୟ ବାଣିଜ୍ୟ କ୍ଷେତ୍ରରେ ସୁସମ୍ମାନ ଦେଇଥାନ୍ତି। ଏମାନେ ହେଉଛନ୍ତି ବୁଦ୍ଧିମନ୍ତ। ପ୍ରତ୍ୟେକ କର୍ମକୁ ସେ ନିଜର ବୁଦ୍ଧି ବିବେକପୂର୍ଣ୍ଣ ଦୃଷ୍ଟିରୁ ହିଁ କର୍ମ ଆଚରଣ କରିଥାନ୍ତି, ଯାହାକି ପରମୁହୂର୍ତ୍ତରେ କୌଣସି ତାଙ୍କ କର୍ମ ଦ୍ୱାରା ତାଙ୍କର ମାନସିକ ଅସ୍ଥିରତା, ଧନ ନଷ୍ଟ ଏବଂ ସମ୍ମାନ ହାନି ଭଳିଆ ଯୋଗ ସୃଷ୍ଟି ନ ହେଉ। ପ୍ରତ୍ୟେକ କାର୍ଯ୍ୟକୁ ସେ ବୁଦ୍ଧି ସହକାରେ ବିଚାର କରି ବିବେକବନ୍ତ ହୋଇ କାର୍ଯ୍ୟ କରିଥାନ୍ତି। ମାନେ ପରଦାରକ, ଅର୍ଥାତ୍ ପର ଉପରେ ବେଶୀ ଡିପେଣ୍ଡେଣ୍ଟ ଥାନ୍ତି, ପର କଥାରେ ପରିଚାଳିତ ହୋଇଥାନ୍ତି। ଆମ ବାତ ଦେହି, ଏମାନଙ୍କ ଶରୀରରେ ବାତର ସୂଚନା ଲକ୍ଷଣ ଦେଖାଇଥାଏ, ଯଥା ଶିରା ପ୍ରଶିରା ଆରେ ରକ୍ତ ସଞ୍ଚାଳନର ବାଧା, ଶିରା ଫୁଲିଯିବା, ଗୋଡ଼ ହାତ ନ ଚାଲିବା, ଗୋଡ଼ ହାତ ଥରିବା ଇତ୍ୟାଦି, ପାରାଲିସିସ୍, ସେଇଭଳିଆ ବାତ ସମ୍ବନ୍ଧୀୟ ରୋଗ ଶରୀରରେ ପ୍ରକାଶ ପାଇଥାଏ ଏମାନଙ୍କର। ଏମାନଙ୍କର ମତ୍ସ୍ୟ ଆଉ ମାଂସରେ ବହୁତ ପ୍ରିୟ ହୋଇଥାନ୍ତି। ମତ୍ସ୍ୟ ମାଂସ ନିଶ୍ଚୟ ତାଙ୍କ ଖାଦ୍ୟରେ ସେ ଗ୍ରହଣ ରୂପେ ଗ୍ରହଣ କରିଥାନ୍ତି ଏବଂ ଆନନ୍ଦିତ ଅନୁଭବ କରିଥାନ୍ତି ତାଙ୍କର ଏହି ଗ୍ରହଣ ଦ୍ୱାରା। ହସ୍ତରେ ତାଙ୍କର ମତ୍ସ୍ୟରେଖା ଦେଖାଇଥାଏ। ଇଏ ହେଉଛି ଏଇଠି ହିଁ ମତ୍ସ୍ୟରେଖା ଥାଏ। ମୀନର ଆକୃତି ଯେମିତି ହେଇଥାଏ, ଦେଖ ଆପଣ ଲକ୍ଷ୍ୟ କରିବେ, ଏଇଠି ଗୋଟେ ମତ୍ସ୍ୟ ଭଳିଆ ଚିହ୍ନଟା ଥିବ, ଯାହାକୁ ମତ୍ସ୍ୟରେଖା କୁହାଯାଏ। ଇଏ ଏକ ଶୁଭ ସୂଚନା, ସୌଭାଗ୍ୟର ସୂଚନା, ଭୋଗର ସୂଚନା, ମାନର ସୂଚନା ଦେଖାଇଥାଏ। ଏବଂ ଉର୍ଦ୍ଧ୍ୱରେଖା। ଯଦି ଏମାନଙ୍କର କପାଳକୁ ଦେଖିବେ, କର, କୋଷ୍ଠି, କପାଳ ତିନିଟା ଆମର ଦେଖାଯାଇଥାଏ ଭାଗ୍ୟକୁ ବିଚାର କରିବା ପାଇଁ। ଯଦି କପାଳକୁ ଲକ୍ଷ୍ୟ କରିବେ, ଏମାନଙ୍କର ପଞ୍ଚ ଉର୍ଦ୍ଧ୍ୱରେଖା ଦେଖାଇଥାଏ ଏମାନଙ୍କ କପାଳରେ। ଦକ୍ଷିଣେ ଜାଇମନ୍ଦା, ଏମାନଙ୍କ ଶରୀରରେ ଦକ୍ଷିଣ ପାର୍ଶ୍ୱରେ ଜାଇମନ୍ଦାର ସୂଚନା ମଧ୍ୟ ଦେଖାଇଥାଏ। ସର୍ବବିଦ୍ୟାକୁ ଦୃଷ୍ଟି, ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଲାଇନରେ ସେ ଥିଲେ ବି, ତାଙ୍କର ବୃତ୍ତି ଥିଲେ ବି ପ୍ରତ୍ୟେକ ଜ୍ଞାନକୁ ନିଜ ଭିତରେ ସେ, ଯେମିତି ଟେକ୍ନିକାଲ ଜିନିଷ ହଉ, ମେକାନିକାଲ ଜିନିଷ ହଉ, ଇଲେକ୍ଟ୍ରିକାଲ ଜିନିଷ ହଉ, ପ୍ରତ୍ୟେକ ଜିନିଷକୁ ସେ ଜ୍ଞାନକୁ ନିଜ ଭିତରକୁ ଆଗ୍ରହ ଥାଏ ଏବଂ ଶିଖିବା ପାଇଁ ଚେଷ୍ଟା କରନ୍ତି ଏବଂ କର୍ମରେ ପ୍ରୟୋଗ ମଧ୍ୟ କରିଥାନ୍ତି ତାଙ୍କ ଜୀବନରେ, ଯାହାକି ତାଙ୍କର ଜୀବନକୁ ଅତି ସୁଚାରୁ ରୂପେ ଚଲାଇବା ପାଇଁ ସାହାଯ୍ୟ ହୋଇଥାଏ ତାଙ୍କୁ। ଏମାନେ ହୋଇଥାନ୍ତି ଶୃଙ୍ଗାର ଭୋଗୀ, ଅର୍ଥାତ୍ ନିଜ ବେଶକୁ, ନିଜ ମୁଖକୁ ସଜେଇବାର, ଦେଖେଇବାର ଏମାନଙ୍କର ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ। ଅଳଙ୍କାର ଦ୍ୱାରା ହଉ, ମାଲ୍ୟ ଦ୍ୱାରା ହଉ, ସୁଗନ୍ଧିତ ଅତର ଦ୍ୱାରା ହଉ, ଏଇଭଳିଆ ସଜେଇବାର, ଏମାନଙ୍କର ଶୃଙ୍ଗାର କରିବାର ନିଜକୁ ତାଙ୍କର ବହୁତ ପ୍ରିୟ ହେଇଥାଏ। ଏମାନେ ହେଉଛନ୍ତି କାମାତୁର, ଅର୍ଥାତ୍ ସ୍ତ୍ରୀ ପ୍ରତି ଏମାନଙ୍କର ଦୁର୍ବଳତା ଟିକେ ଦେଖେଇଥାଏ। ଏବଂ ପରବାଳକେ ସ୍ନେହୀ, ଅର୍ଥାତ୍ ପରେ ଏମାନେ ଛୋଟ ଛୁଆମାନଙ୍କୁ ଅତି ଭଲ ପାଇଥାନ୍ତି, ତାଙ୍କୁ ସ୍ନେହ ଶ୍ରଦ୍ଧା କରିଥାନ୍ତି, ତାଙ୍କୁ ଭଲ ପାଇଥାନ୍ତି ମଧ୍ୟ। ଏହା ଥିଲା ପୂର୍ବାଷାଢା ନକ୍ଷତ୍ର ଧନୁ ରାଶି 20/9ର ଗୁଣ, ଚରିତ୍ର, ସ୍ୱଭାବ ଲକ୍ଷଣ। ନିଶ୍ଚିତ ମୋର ଆଶା, ଆପଣ ଯଦି ଏଇ ରାଶିର ବ୍ୟକ୍ତି ବିଶେଷ ହେଇଥିବେ, ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ଯଦି ଆପଣଙ୍କ ରାଶିରେ ଯାହା ନକାରାତ୍ମକ କଥା ରହିଲା, ସେଗୁଡ଼ାକୁ ଯଦି ଆପଣ ନିଶ୍ଚିତ ଆପଣ ସଂସ୍କାର ଦ୍ୱାରା, ଜ୍ଞାନ ଦ୍ୱାରା, କର୍ମ ଦ୍ୱାରା, ବଚନ ଦ୍ୱାରା ଆପଣ ସେଗୁଡ଼ା ପରିମାର୍ଜିତ କରିପାରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଅଶୁଭକୁ ତ୍ୟାଗ କରି ଶୁଭଫଳର ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ତାଙ୍କର ପୂର୍ବାଷାଢା ନକ୍ଷତ୍ର ଧନୁରାଶିର 19/20ର ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର ରିଷ୍ଟ ବିଷୟରେ ଆଲୋଚନା କରିବା। ଏମାନଙ୍କର ପ୍ରଥମ ରିଷ୍ଟ ରହୁଅଛି 1 ବର୍ଷ 7 ମାସ 3 ଦିନେ କଣ୍ଡୁ ରୋଗ, ଅର୍ଥାତ୍ ସ୍କିନ୍ ସମ୍ବନ୍ଧୀୟ, ଚର୍ମ ସମ୍ବନ୍ଧୀୟ ରୋଗ ଏମାନଙ୍କର ସମସ୍ୟା ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 4 ବର୍ଷ 3 ମାସ 2 ଦିନ, 2 ଦିନରେ ଦୃଷ୍ଟି ପୀଡ଼ା, ଅର୍ଥାତ୍ ଚକ୍ଷୁ ସମ୍ବନ୍ଧୀୟ ରୋଗ, ଚକ୍ଷୁ ପୀଡ଼ା, ଦକ୍ଷିଣ ପରିବାର ପୀଡ଼ା, ଏଇଭଳିଆ ଯୋଗ ଭୋଗ କରିବାର ରିଷ୍ଟ ରହୁଅଛି। ନେକ୍ସଟ ଆସୁଛି 8 ବର୍ଷ 9 ମାସ 7 ଦିନେ, 7 ଦିନେ ରହୁଅଛି ପେଟ ବେଦନା, ଅର୍ଥାତ୍ ପେଟ ସମ୍ବନ୍ଧୀୟ, ଉଦର ସମ୍ବନ୍ଧୀୟ ଏକ ରୋଗ ସୃଷ୍ଟି ହୋଇ ଯୋଗ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 14 ବର୍ଷ 4 ମାସ 19 ଦିନରେ ବସନ୍ତ ପୀଡ଼ା, ଅର୍ଥାତ୍ ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା ସମ୍ବନ୍ଧୀୟ ରୋଗ, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏହି ପ୍ରକାର ସମସ୍ୟା ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟରେ ଆସୁଅଛି 10 ବର୍ଷ 9 ମାସ 7 ଦିନେ ରହୁଛି ଆପଣଙ୍କର ହସ୍ତ ପାଦ ସମ୍ବନ୍ଧୀୟ ଯନ୍ତ୍ରଣା, ଅର୍ଥାତ୍ ଆପଣ କୌଣସି ଭାଙ୍ଗିବାର, ମୁଡ଼ିଯିବାର ଭୟ ଇତ୍ୟାଦି ରହୁଅଛି, ଯାହାକି ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 14 ବର୍ଷ 1 ମାସ 19 ଦିନରେ ରହୁଅଛି ତାଙ୍କର ଶ୍ଲେଷ୍ମା ଥଣ୍ଡା ସମ୍ବନ୍ଧୀୟ ରୋଗ, କଫ ସମ୍ବନ୍ଧୀୟ ରୋଗର ପ୍ରବଳତା ତାଙ୍କ ଶରୀର ଦେଖାଦେଇ ନିଶ୍ୱାସ ପ୍ରଶ୍ୱାସରେ ବାଧା ଇତ୍ୟାଦି ପ୍ରକାର ସମସ୍ୟା ଦେଖା ଦେବାରେ ରହୁଅଛି ସମସ୍ୟା। ନେକ୍ସଟ ଆସୁଛି 18 ବର୍ଷ 3 ମାସ 17 ଦିନରେ ଶସ୍ତ୍ରାଘାତ ଭୟ, ଅର୍ଥାତ୍ ନିଜ କର୍ମକ୍ଷେତ୍ରରେ ସ୍ୱୟଂ ଆକ୍ରାନ୍ତ ହେବାର ବି ଯୋଗ ରହୁଅଛି, ଅଥବା ଆପଣଙ୍କର ଗୁପ୍ତ ଶତ୍ରୁ କର୍ମକ୍ଷେତ୍ରରେ ଦ୍ୱାରା ଆପଣ ଶସ୍ତ୍ରାଘାତର ଆଘାତରେ ପୀଡ଼ିତ ହେବାର ଯୋଗ ରହୁଅଛି, ଯାହାକି ଆପଣ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 26 ବର୍ଷ 8 ମାସ 1 ଦିନେ ସ୍ତ୍ରୀ ପୀଡ଼ା, ଅର୍ଥାତ୍ ଆପଣ କୌଣସି ଏକ ସ୍ତ୍ରୀ, ନୀଚ ସ୍ତ୍ରୀ ଲୋକଙ୍କ ଦ୍ୱାରା ଆପଣ ପୀଡ଼ିତ ହୋଇପାରନ୍ତି। ଏଦ୍ୱାରା ଆପଣଙ୍କର ମାନ ସମ୍ମାନ ନଷ୍ଟ ହୋଇପାରେ ଏବଂ ଆର୍ଥିକ ପୀଡ଼ା ଭୋଗ ବି କରିପାରନ୍ତି ଏବଂ ରାଜଦଣ୍ଡ ବି ଭୋଗ କରିବାର ଯୋଗ ରହୁଛି। ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ତାଙ୍କର 45 ବର୍ଷରେ ରାଜଭୟ ରହୁଅଛି, ଅର୍ଥାତ୍ ଜେଲ ଦଣ୍ଡ ଭୋଗିବାର ବା କୋର୍ଟ କଚେରୀ ବେଲରେ ବାହାରିବାର ଏଇଭଳିଆ ଯୋଗ ଆପଣଙ୍କର ଦେଖାଉଅଛି। ଆପଣ ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ରରେ, ବଚନରେ, କର୍ମରେ ସାବଧାନତା ଅବଲମ୍ବନ କରିବେ, ଯାହାଦ୍ୱାରା ଆପଣଙ୍କର ସମସ୍ୟାରୁ ଆପଣ ବଞ୍ଚି ଏକ ସୁସ୍ଥ ଜୀବନ ଅତିବାହିତ କରିପାରିବେ। ଆପଣଙ୍କର 52 ବର୍ଷରେ ରହୁଛି ଅତିସାର ପୀଡ଼ା, ଅର୍ଥାତ୍ କୌଣସି ଏକ ଝାଡ଼ା ସମ୍ବନ୍ଧୀୟ ରୋଗରେ ସଂକ୍ରମଣ ହେଇ ଆପଣ ଯାହାକି କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ଏତେ ରିଷ୍ଟରୁ ବଞ୍ଚିଲେ କେମିତି ଏତିକି ରିଷ୍ଟରୁ ବଞ୍ଚିବେ? ଆପଣଙ୍କର ଯଦି ପ୍ରାରବ୍ଧ କର୍ମର ଫଳ ଠିକ୍ ଅଛି, ଧର୍ମର ଫଳ ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ପିତୃମାତୃଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଦେବ, ଗୁରୁ, ବ୍ରାହ୍ମଣ ଏବଂ ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ସଦିଚ୍ଛା ଶୁଭକାମନା, ହିତୈଷୀମାନଙ୍କର ଶୁଭକାମନା ଆପଣମାନଙ୍କ ସହିତ ଅଛି। ଆପଣଙ୍କ କର୍ମ ବଚନ ଧର୍ମ ମାର୍ଗରେ ଆପଣ ଅଛନ୍ତି, ଈଶ୍ୱରଙ୍କ ଚରଣାଶ୍ରିତ ହୋଇ ଅଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଏତେ ରିଷ୍ଟରୁ ଆପଣ ନିଶ୍ଚିତ ବଞ୍ଚିବେ। ଆପଣ ସବୁବେଳେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ହେ ପରମାତ୍ମା, ପରମବ୍ରହ୍ମ ପରମାତ୍ମା, ନିରାକାର, ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବକର୍ତ୍ତା, ସର୍ବଦ୍ରଷ୍ଟା, ସର୍ବନିୟନ୍ତା, ଏ ଜୀବାତ୍ମାକୁ ଭବସାଗରଂ ତ୍ରାହିମାଂ, ଜନ୍ମଚ ମୃତ୍ୟୁରୂପୀ ବନ୍ଧନସ୍ୟ ମୁକ୍ତିಂ ଦେହି, ମୋକ୍ଷಂ ଦେହି, ଯାବତ ମର୍ତ୍ତ୍ୟେ ତିଷ୍ଠାମି ତାବତ ସଦ୍ବୁଦ୍ଧିଂ ଦେହି, ସଦ୍ଜ୍ଞାନಂ ଦେହି, ସତ୍ପଥಂ ପ୍ରଦର୍ଶୟ। ଏହି ପ୍ରକାର ପ୍ରାର୍ଥନା ଯଦି ଆପଣଙ୍କର ରହୁଥିବ, ଆପଣଙ୍କ ନିଶ୍ଚିତ ଜୀବନରେ ଯେଉଁ ବାଧା ବିଘ୍ନ ଅରିଷ୍ଟ ଯୋଗ ସବୁ ରହିଅଛି, ନିଶ୍ଚିତ ଖଣ୍ଡନ କରିବେ ଭଗବାନ ପରମାତ୍ମା। ଏହା ଥିଲା ପୂର୍ବାଷାଢା ନକ୍ଷତ୍ର ଧନୁରାଶି 20/9ର ତାଙ୍କର ରିଷ୍ଟଫଳ। ତେବେ ଆସନ୍ତୁ ଜାଣିବା ତାଙ୍କର ପୂର୍ଣ୍ଣ ଆୟୁଷ କେତେ ରହୁଅଛି। ତେବେ ଆସନ୍ତୁ, ତାଙ୍କର ପୂର୍ଣ୍ଣ ଆୟୁଷ ରହୁଅଛି 65 ବର୍ଷ 9 ମାସ 1 ଦିନ। ତାଙ୍କର 65 ବର୍ଷ 9 ମାସ 1 ଦିନ ରହୁଛି ପୂର୍ଣ୍ଣ ଆୟୁଷ। ଏବଂ ନିଶ୍ଚିତ ତାଙ୍କର କର୍ମ ବଚନର ପରିମାର୍ଜିତ ଯଦି ଆସିବ, ନିଶ୍ଚିତ ତାଙ୍କର ପୂର୍ଣ୍ଣ ଆୟୁଷ ଆମର ଯେମିତି ବିଂଶତ୍ରି 120 ବର୍ଷ ଭୋଗ ଆମ ମାନବମାନଙ୍କର ଦେଖାଇଥାଏ, ବିଂଶତ୍ରି ମତରେ 120 ବର୍ଷ ତ କେହି ଭୋଗ କରିପାରନ୍ତି ନାହିଁ। ଯଦି ବା କରିବେ, 120 ବର୍ଷ ହିଁ ଭୋଗ କରିବେ। 120 ବର୍ଷରୁ ଅଧିକ କେହି ମର୍ତ୍ତ୍ୟରେ ଆୟୁଷ ଭୋଗ କରିବାର ଯୋଗ ନାହିଁ। ତେବେ ଆମର କର୍ମ ଆଉ ବର୍ତ୍ତମାନର ସ୍ଥାନ କାଳ ପାତ୍ର ଅନୁସାରେ ଆମର ବ୍ୟବହାର, ଆଚାର, ଖାଦ୍ୟ ପେୟ ଆମ ଆୟୁଷ ଉପରେ ନିଶ୍ଚିତ ପ୍ରଭାବ ପକାଇଥାଏ। ନିଶ୍ଚିତ କର୍ମ ତ ନିଶ୍ଚିତ ଆୟୁଷ ଉପରେ ପ୍ରଭାବ ପକାଇଥାଏ। ସେ କର୍ମରେ ଯଦି ଆମ ସୁଫଳ ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଆୟୁଷ 100 ଅଧିକ ବି ଯୋଗ ରହିବ, ସନ୍ଦେହର ଅବକାଶ ନାହିଁ। ନିଶ୍ଚୟ ଭଗବାନ ଶଙ୍କର ଏଇଥିପାଇଁ ତ ମନେ ପକାଇ ଦେଇଛନ୍ତି ସମସ୍ତଙ୍କୁ ତାଙ୍କର ମୃତ୍ୟୁର କଥା। ଆମ୍ଭେମାନେ ଆମ ମୃତ୍ୟୁକୁ ଭୁଲି ଯାଇଛେ, ଆମ ଜନ୍ମଦିନକୁ ତ ବହୁ ଆନନ୍ଦର ସହକାରେ ପାଳନ କରୁଛେ, କିନ୍ତୁ ଆମର ଜନ୍ମ ସହିତ ଯେଉଁ ଜିନିଷଟା ସତ୍ୟ, ଚିରସତ୍ୟ ଏବଂ ସେଇଟାକୁ ହିଁ ଆମେ ଭୁଲି ଯାଇଛେ, ଆମ ମୃତ୍ୟୁକୁ। ଭଗବାନ ଶଙ୍କର ମୃତ୍ୟୁର ଦେବତା, ମହାକାଳ ମହାରୁଦ୍ର ଆମକୁ ମନେ ପକାଇ ଦେଇଛନ୍ତି ଏବଂ ସେ ମୃତ୍ୟୁକୁ ମନେ ରଖି ଆମେ କେମିତି କର୍ମ ବଚନରେ ସୁଧାର ଆଣିପାରିବା ଏବଂ ମୃତ୍ୟୁରୁ ଅମୃତତ୍ୱ ପ୍ରାପ୍ତ କରିବା, ପରମାତ୍ମା ନିକଟରେ ବିଶ୍ରାମ କରିବା, ମୋକ୍ଷ ପ୍ରାପ୍ତି କରିବା, ଏହା ହିଁ ଥିଲା ଶଙ୍କରଙ୍କର ଚେତେଇ ଦେବାର ମାନବମାନଙ୍କ ଉଦ୍ଦେଶ୍ୟରେ ବାଣୀ। ନିଶ୍ଚିତ ଚେତି ଯାଆନ୍ତୁ, କର୍ମ ବଚନକୁ ସୁଧାରି ଦିଅନ୍ତୁ, ଜୀବନକୁ ମୋକ୍ଷ ଆଡ଼କୁ ନେଇଯାଆନ୍ତୁ। ଓଁ ନମଃ ଶିବାୟ। ଆଜିକାର ଡେଟ୍ରେ ଏ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।